Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, କିନ୍ତୁ ଏମାନଙ୍କର ନାଁ କାଟିଦେବେ ସରକାର। ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବର୍ତ୍ତମାନ ଆସିସାରିଛି। ତେବେ 1 କୋଟି ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଯିବ ଏହି ଟଙ୍କା। ସେହିପରି ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ତେବେ ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। ଆଉ ଏହାପରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ ବୋଲି କୁହାଯାଉଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କରିନାହାନ୍ତି eKYC। ତେବେ କାର୍ଡଧାରୀଙ୍କ ପାଇଁ ଭିତ୍ତିଭୂମି ନେଇ ସମସ୍ୟା। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ eKYC କରିବା ପାଇଁ ଧାର୍ଯ୍ୟ ସମୟ ଡିସେମ୍ବର 31ରୁ ଶେଷ ହୋଇସାରିଛି। ଏହି ଅବଧି ମଧ୍ୟରେ 6 ଭାଗରୁ ଭାଗେ ହିତାଧିକାରୀ eKYC କରିବାରୁ ବଞ୍ଚିତ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ି ସାମଗ୍ରୀ ନେଉଥିବା ହିତାଧିକାରୀ eKYC କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି କିମ୍ବା ତନ୍ମଧ୍ୟରୁ କିଛି ହିତାଧିକାରୀଙ୍କର ମୃତ୍ୟୁ ହୋଇସାରିଛି। ଗତ ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି eKYC ବ୍ୟବସ୍ଥାରେ ପ୍ରତିଦିନ ରାଜ୍ୟର ପ୍ରାୟ 45,000 ହିତାଧିକାରୀ eKYC କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତଙ୍କୁ eKYC ଶେଷ କରିବା ପାଇଁ କହିଛନ୍ତି ସରକାର। ଖୁଚୁରା ବିକ୍ରୟ କେନ୍ଦ୍ରରେ POS ମେସିନ୍ରେ ନେଟୱାର୍କ ସମସ୍ୟା ସାଙ୍ଗକୁ ସର୍ଭର ଡାଉନ୍ ରହିବା ଏବଂ ଲିଙ୍କ ଫେଲ୍ ଭଳି ସମସ୍ୟା ଯୋଗୁଁ ବହୁ ପଡ଼ି କାର୍ଡଧାରୀ ବାରମ୍ବାର ଖୁଚୁରା ବିକ୍ରୟ କେନ୍ଦ୍ରକୁ ଯାଇ ମଧ୍ୟ eKYC କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଅନେକଙ୍କ କ୍ଷେତ୍ରରେ ଆଙ୍ଗୁଳି ଛାପର ମେଳକ ହୋଇପାରୁନଥିବା ଯୋଗୁଁ ମଧ୍ୟ eKYC ସମ୍ଭବ ହୋଇପାରୁନାହିଁ। ଗୋଟିଏ ପରିବାରର 2-3 ଜଣଙ୍କ ମଧ୍ୟରୁ eKYC ସଫଳ ହେଉଥିବା ବେଳେ ବାକି ଅନ୍ୟମାନଙ୍କର ହୋଇପାରୁନାହିଁ। ତେବେ ଖଟିଖିଆ ଗରିବ ଲୋକଟି କେତେ ଦିନ କାମ ବନ୍ଦ କରି eKYC ପାଇଁ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଦୌଡ଼ିବ ବୋଲି ଖୁଚୁରା ବିକ୍ରେତା ସଂଘ ପ୍ରଶ୍ନ ଉଠାଇଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନାର ଦର। ବର୍ଷ ପରେ ବର୍ଷ ଚାଲିଯାଏ, 24ର ଚଲାପଥ ସରିଯାଇ ପୁଣି ଆସିଛି ନୂଆ ବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ସବୁଠି ଉତ୍ସାହ ଏବଂ ସେଲିବ୍ରେସନ୍। 2025ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ସୁନା ପ୍ରେମୀଙ୍କୁ ଲାଗିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକାରୀ ହେବେ ଲକି। 2025ରେ ଆକାଶ ଛୁଆଁ ହେବ ସୁନାର ଦର। 10 ଗ୍ରାମ ପିଛା ସୁନା ଦର 90,000 ଟପିବ। ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକାରୀଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ସୁନା କ୍ରୟ କରାଯାଉଛି। ଦେଶ ଦେଶ ମଧ୍ୟରେ ଗୃହଯୁଦ୍ଧ, ଅଶାନ୍ତି କାରଣରୁ ସୁନା ଦର ଐତିହାସିକ ରେକର୍ଡ ଛୁଇଁପାରେ। ବର୍ତ୍ତମାନ ସୁନା ଦର 10 ଗ୍ରାମ ପିଛା 79,350 ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର କାରବାରରେ ସୁନା 10 ଗ୍ରାମ ପିଛା 76,600 ଟଙ୍କାରେ କାରବାର କରୁଛି। ନମ୍ବର 4, 24 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ କ୍ଷତିପୂରଣ ଟଙ୍କା। ଓଡ଼ିଶାର ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତାରିଖ ମଧ୍ୟ ଏକ ପ୍ରକାର ଘୋଷଣା କରିସାରିଛନ୍ତି ସରକାର। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଚାଷୀଙ୍କର ଫସଲର କ୍ଷୟକ୍ଷତିର ଆକଳନ ସରିଛି। ସବୁ ଜିଲ୍ଲାର ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି। ସରକାର ଦିନେ ଦୁଇ ଦିନ ଭିତରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇଦେବେ। ଏନେଇ ବଡ଼ ଘୋଷଣା କରିଛନ୍ତି ସମବାୟ ମନ୍ତ୍ରୀ। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ସହାୟତା ମିଳିବ। ଉଭୟ ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ମିଳିବ ସହାୟତା। ଏଥିସହିତ ଯେଉଁ ଚାଷୀମାନେ ବୀମା କରିନାହାନ୍ତି, ସେମାନଙ୍କୁ କେବଳ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ରାଶି ମିଳିବ। କ୍ଷୟକ୍ଷତିର ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି। ତେବେ ଅନ୍ୟପଟେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି।
ନମ୍ବର 5, ଚଢ଼ା ଦରରେ ଆଳୁ ବିକିଲେ କଟିବ ଫାଇନ୍। ଚଢ଼ା ଦରରେ ଆଳୁ ବିକୁଥିବା ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଅଧିକାରୀମାନଙ୍କୁ ଚଢ଼ାଉ ସହିତ ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ପ୍ରକାଶ ଯେ ରାଜ୍ୟରେ ଆଳୁ ଦର ଖସିବାର ନାଁ ଧରୁନି। ରାଜ୍ୟ ସରକାରଙ୍କ ବାରମ୍ବାର ହସ୍ତକ୍ଷେପ ପରେ ମଧ୍ୟ ଦରରେ କୌଣସି ପ୍ରକାର ସୁଧାର ଆସୁନାହିଁ। ଆଳୁର ଏଭଳି ଚଢ଼ା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଳୁକୁ ନେଇ ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଲୋକଙ୍କ ଥାଳିରୁ ଆଳୁ କମିଗଲାଣି। ଆଳୁର ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ନମ୍ବର 6, ବୁଲା ଗୋରୁଙ୍କ ଯତ୍ନ ନେଲେ ସରକାର ଦେବେ 20,000, ଗୋଶାଳା ପାଇଁ ମିଳିବ 52 ଲକ୍ଷ। ବର୍ତ୍ତମାନ ଯତ୍ନ ନେଲେ ମିଳିବାକୁ ଯାଉଛି ବାର୍ଷିକ 20,000 ଟଙ୍କାର ସହାୟତା। ଏଥିସହିତ ଗୋଶାଳା ନିର୍ମାଣ କରିବା ପାଇଁ 52 ଲକ୍ଷ ଟଙ୍କା ଅତିରିକ୍ତ ମିଳିବ। ଏନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ। ଭୁବନେଶ୍ୱର ସମେତ ଅନେକ ପୌରାଞ୍ଚଳକୁ ଗୋରୁମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାହାରେ ବୁଲୁଥିବା ଗାଈକୁ ଉଦ୍ଧାର କରାଯାଇ ଗୋଶାଳାରେ ଆଣି ରଖାଯିବ। ମନ୍ତ୍ରୀ କହିଛନ୍ତି, ରାଜଧାନୀକୁ ଗାଈଗୋରୁ ମୁକ୍ତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ମାଳ ମାଳ ଗାଈଗୋରୁ ରାସ୍ତାରେ ବୁଲୁଛନ୍ତି। ଆଉ ଦିନ କେଇଟା ପରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି। ତେବେ ତା ପୂର୍ବରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ କରାଯାଇଛି। ନମ୍ବର 7, 6ରେ ଆନ୍ଦୋଳନ କରିବ ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି କରିବ ଆନ୍ଦୋଳନ। ବଢ଼ୁଥିବା ଦର ନିୟନ୍ତ୍ରଣ କରିବା ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ସେହିପରି 6 ତାରିଖ ପରେ 30ଟି ଜିଲ୍ଲାରେ ଆନ୍ଦୋଳନ କରିବ ବିଜେଡି। ରାଜ୍ୟରେ ବଢ଼ୁଥିବା ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ। ନମ୍ବର 8, ନୂଆବର୍ଷରେ ଟେଲିକମ୍ କମ୍ପାନୀ ଦେବ ଉପହାର। 200 ଟଙ୍କାର ପ୍ୟାକ୍ରେ ମିଳିବ 100 ଟଙ୍କାରେ। ଆପଣ କେବେ ଚିନ୍ତା କରିଛନ୍ତି କି ଟେଲିକମ୍ କମ୍ପାନୀଗୁଡ଼ିକ ଆପଣଙ୍କୁ କେବଳ ଡାଟା ପ୍ୟାକ୍ କାହିଁକି ବିକ୍ରି କରନ୍ତି? Telecom Regulatory Authority of India Airtel, Jio, Vodafone ଆଇଡିଆକୁ ସମାନ ପ୍ରଶ୍ନ ପଚାରିଛି। ଟ୍ରାଏ ପ୍ରଶ୍ନ କରିଛି ଯେ ଆପଣ କାହିଁକି ଉପଭୋକ୍ତାମାନଙ୍କୁ କେବଳ କଲ୍ ଏବଂ ମେସେଜିଂ ଯୋଜନାଗୁଡ଼ିକର ବିକଳ୍ପ ଦେଉନାହାନ୍ତି? ବର୍ତ୍ତମାନ ଉପଲବ୍ଧ ସମସ୍ତ ଯୋଜନା କେବଳ କଲ୍ ଏବଂ ମେସେଜ ପାଇଁ ନୁହେଁ। ବିଦ୍ୟମାନ ଯୋଜନାଗୁଡ଼ିକ ବିଷୟରେ କହିବାକୁ ଗଲେ ପ୍ରାୟ ପ୍ରତ୍ୟେକ ପ୍ୟାକ୍ରେ କେବଳ ଡାଟା ଅଛି କିମ୍ବା ଇଣ୍ଟରନେଟ୍ ସହିତ କଲିଂ ଏବଂ ମେସେଜିଂ ସେବା ଅଛି। ଏଭଳି ପରିସ୍ଥିତିରେ ଯଦି କେହି ହୋମ୍ ବ୍ରଡବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ କେବଳ କଲ୍ ଏବଂ ମେସେଜ ପାଇଁ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ସେ ଇଣ୍ଟରନେଟ୍ ପାଇଁ ଅତିରିକ୍ତ ଟଙ୍କା କାହିଁକି ଦେଉଛନ୍ତି? ଟ୍ରାଏ କହିଛି ଯେ ଭାରତରେ ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନେ ଫିଚର ଫୋନ୍ ବ୍ୟବହାର କରନ୍ତି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସେମାନଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତ ପ୍ୟାକ୍ ଇଣ୍ଟରନେଟ୍ ସହିତ ଆସୁଥିବାରୁ ଯୋଜନାଗୁଡ଼ିକ ମହଙ୍ଗା ହୋଇଛି। ଯଦି ଇଣ୍ଟରନେଟ୍ ବିନା ପ୍ୟାକ୍ ଗୁଡ଼ିକ ଲଞ୍ଚ କରାଯାଏ, ତେବେ ସେଗୁଡ଼ିକ ବିଦ୍ୟମାନ ଯୋଜନା ଅପେକ୍ଷା ବହୁତ ଶସ୍ତା ହୋଇପାରିବ। ନମ୍ବର 9, ସରକାର ବଢ଼ାଇବା ଆଗରୁ ବଢ଼ିଗଲା ମଦର ଦର। ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକୁଛନ୍ତି ମଦ। ମଦର ଦାମ ମଧ୍ୟ ବଢ଼ାଇବାକୁ ଚିନ୍ତା କଲେ ସରକାର, କିନ୍ତୁ ବ୍ୟବସାୟୀ ତା ପୂର୍ବରୁ ନିଜେ ଦର ବଢ଼ାଇଦେଲେ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ରହ୍ମପୁର ସହରର କିଛି ଅସାଧୁ ବ୍ୟବସାୟୀ ମଦର ଦାମ ବଢ଼ାଇଛନ୍ତି। ଏମ୍ଆର୍ପି ପ୍ରିଣ୍ଟ ରେଟ୍ରେ ମଦ ବିକିବା ଲାଗି ସରକାରଙ୍କର ନିୟମ ରହିଛି, କିନ୍ତୁ ସରକାରୀ ନିୟମକୁ ଫୁ କରି ବ୍ୟବସାୟୀ ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି କରୁଛନ୍ତି। ରାଜ୍ୟରେ ରାଜସ୍ୱ ଆଦାୟରେ ଅବକାରୀ ବିଭାଗର ରହିଛି ପ୍ରମୁଖ ଭୂମିକା। ଏଥିପାଇଁ ମଦର ଦର ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ବ୍ରହ୍ମପୁର ସହରର ବିଭିନ୍ନ ମଦ କାଉଣ୍ଟରରେ ଏବେ ଚଢ଼ା ଦର। ମନଇଚ୍ଛା ରେଟ୍ ବଢ଼ାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। ସର୍ବାଧିକ ମଦ ବ୍ୟବସାୟରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଦୁଇଟି କ୍ଲବକୁ ମିଶାଇ 41ଟି ଠିପି ବନ୍ଦ ଏବଂ ବାର୍ ରହିଛି ବ୍ରହ୍ମପୁରରେ। ରାଜସ୍ୱ ହାନି ହେଉଥିବାରୁ 11ଟି ଠିପି ବନ୍ଦ ଦୋକାନରୁ ଅଧିକାଂଶ ଏହାରି ଭିତରେ ଖୋଲାଯାଇଛି। କିନ୍ତୁ ଏସବୁ ବେଆଇନ କାରବାର ଅବକାରୀ ବିଭାଗର ନାକ ତଳେ ଚାଲୁଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରରେ ଯଦି ଏଭଳି ଅବସ୍ଥା, ତେବେ ଗାଁ ଗହଳି କଥା ନ କହିବା ଭଲ। ତେଣୁ ନିୟମ ଖିଲାପକାରୀ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ନମ୍ବର 10, ପ୍ରବଳ ଥଣ୍ଡା, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ଛୁଟି। ଦେଶର ରାଜଧାନୀ ଦିଲ୍ଲୀ ଉପକଣ୍ଠ ନୋଏଡାରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ଜିଲ୍ଲା ମାଜିଷ୍ଟ୍ରେଟ୍ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଅଷ୍ଟମ ଶ୍ରେଣୀ ଯାଏଁ ସବୁ ବୋର୍ଡର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ମାଜିଷ୍ଟ୍ରେଟ୍ କହିଛନ୍ତି। ଜାନୁଆରୀ 2ରୁ ଏହା କାର୍ଯ୍ୟକାରୀ ହୋଇଛି। ନୋଏଡାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଛୁଟି ନିର୍ଦ୍ଦେଶ ସମସ୍ତ ରାଜ୍ୟର ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟ ସମସ୍ତ ବୋର୍ଡ ପାଇଁ ଲାଗୁ ହେବ। ଜିଲ୍ଲା ବେସିକ୍ ଏଜୁକେସନ୍ ଅଫିସର ରାହୁଲ ପନୁଆର ଏ ସମ୍ପର୍କରେ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଅବଗତ କୁହାଯାଇଛି। ତେବେ ଏଥିରେ କୁହାଯାଉଛି ଯେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଉଲ୍ଲଂଘନ କଲେ ଜିଲ୍ଲା ପ୍ରଶାସନ ଉକ୍ତ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନମ୍ବର 11, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଗୋଟିଏ କାର୍ଡରେ ମିଳିବାକୁ ଯାଉଛି ଏହିସବୁ ସୁବିଧା। ନୂଆ ବର୍ଷରେ ଓଡ଼ିଶା ଲୋକମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏଣିକି ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରି ଡାକ୍ତରଙ୍କ ପାଖକୁ ରୋଗୀଙ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଗୋଟିଏ କାର୍ଡରେ ରୋଗୀଙ୍କର ସମସ୍ତ ପୁରୁଣା ରୋଗ ସମ୍ପର୍କିତ ତଥ୍ୟ ରହିବ। ଫଳରେ ଡାକ୍ତରଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏହି କାର୍ଡ ଦିଆଯିବ, ଯେଉଁ କାର୍ଡର ନାଁ ହେଉଛି ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ରାଜ୍ୟରେ ଆୟୁଷ୍ମାନ ଭାରତ ସହିତ ଏହି କାର୍ଡଟି ମିଳିବ। ଡିଜିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ପଦକ୍ଷେପ। ହିତାଧିକାରୀଙ୍କୁ ମିଳିବ ଆଭା କାର୍ଡ। ଆଭା କାର୍ଡରେ ରହିବ ସବିଶେଷ ତଥ୍ୟ, ରୋଗୀ ଏବଂ ରୋଗ ସମ୍ପର୍କିତ ବିସ୍ତୃତ ତଥ୍ୟ। ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଅଧୀନରେ ଡିଜିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଲୋକଙ୍କୁ ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରି ବୁଲିବାକୁ ପଡ଼ିବ ନାହିଁ। ଗୋଟିଏ ଆକାଉଣ୍ଟରେ ରହିଯିବ ରୋଗୀଙ୍କର ସମସ୍ତ ପୁରୁଣା ତଥ୍ୟ। ସରକାରୀ ଡାକ୍ତରଖାନା ହେଉ କି ଘରୋଇ ଡାକ୍ତରଖାନା, ରୋଗୀ ଯେଉଁଠି ଚିକିତ୍ସିତ ହୋଇଥାନ୍ତୁ ନା କାହିଁକି, ରୋଗୀଙ୍କର ସମସ୍ତ ପୁରୁଣା ରୋଗର ତଥ୍ୟ ରହିବ ଏହି ଆକାଉଣ୍ଟରେ। ଡିଜି ଲକର ଭଳି ଏହି ଆକାଉଣ୍ଟଟି କାମ କରିବ। ନମ୍ବର 12, 5ରେ ପଥ ଉତ୍ସବ, ସକାଳ 6ଟାରୁ ଦୁଲକିବ ରାଜଧାନୀ। 5 ତାରିଖ ରବିବାର ଦିନ ଭୁବନେଶ୍ୱରରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଏବଂ ନୂଆ ରୂପରେ ଏହାକୁ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଏନେଇ ବିଏମ୍ସି ସୋସିଆଲ ମିଡିଆରେ ସୂଚନା ଦେଇଛି। ଡିସେମ୍ବର 22 ତାରିଖରେ ପଥ ଉତ୍ସବ ହେବାର ଥିଲା, ହେଲେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପଥ ଉତ୍ସବକୁ ସ୍ଥଗିତ ରଖିଥିଲା। ପରେ ଗତ 29 ତାରିଖରେ ପଥ ଉତ୍ସବ ହେବ ବୋଲି ସ୍ଥିର ହୋଇଥିବା ବେଳେ ମନମୋହନ ସିଂଙ୍କ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ ହେଉଥିବା ବେଳେ ଏହାକୁ ମଧ୍ୟ ବାତିଲ କରାଯାଇଥିଲା। ଚଳିତ ବର୍ଷ ପଥ ଉତ୍ସବର ବିଶେଷତା ହେଉଛି ରାଜଧାନୀରେ ଜାନୁଆରୀ 8ରୁ 10 ଯାଏଁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥିମାନଙ୍କୁ ସ୍ୱାଗତ କରିବା। 5 ତାରିଖ ରବିବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ ଅନୁଷ୍ଠିତ ହେବ ପଥ ଉତ୍ସବ। ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପଥ ଉତ୍ସବକୁ ପରିଚାଳନା କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 291 କୋଟି ଟଙ୍କା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 3 ଦିନିଆ କୃଷି ଓଡ଼ିଶା 2025ର ସମାରୋହ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ କିସମର ବିହନ, ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦର୍ଶିତ କରାଯାଉଛି, ଯାହା ଚାଷୀ ଆୟ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ 6,66,000 ପରିବାରକୁ 291 କୋଟି ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ। ତେବେ 3 ଦିନିଆ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା କୃଷିଭିତ୍ତିକ ଅର୍ଥନୀତି ଅଟେ। ନମ୍ବର 14, ଶପଥ ଗ୍ରହଣ କଲେ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ଆଜି ଶପଥ ଗ୍ରହଣ କରିଛନ୍ତି। ରାଜଭବନର ନୂଆ ଅଭିଷେକ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାଛଡ଼ା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଏଥିରେ ଉପସ୍ଥିତ ଥିଲେ। ତେବେ ସୂଚନାଯୋଗ୍ୟ ଯେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ। ନମ୍ବର 15, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, 11 ଦିନ ପାଇଁ ସମସ୍ତେ ଫେରିଯିବେ ସେହି ଦ୍ୱାପର ଯୁଗକୁ। ଆଜିଠାରୁ 11 ଦିନ ପାଇଁ ସମସ୍ତେ ଯିବେ ଦ୍ୱାପର ଯୁଗକୁ, କାରଣ ଆଜିଠାରୁ ଆରମ୍ଭ ହୋଇସାରିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠାରୁ ଚାଲିବ କଂସରାଜ। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଆଉ କଂସଙ୍କ ଅଟ୍ଟହାସ୍ୟ ଏବଂ ଆଦେଶରେ ଥରହର ହେବ ମଥୁରା ନଗରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜିଠାରୁ 13 ତାରିଖ ଯାଏଁ ବରଗଡ଼ ପାଲଟିଯିବ ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ହୋଇଯିବ ଗୋପପୁର। ସମସ୍ତେ ଫେରିଯିବେ ସେହି ଦ୍ୱାପର ଯୁଗକୁ। 8 କିଲୋମିଟର ପରିଧି ମଧ୍ୟରେ ତିନୋଟି ଦରବାର, ରାଜଦରବାର, ରଙ୍ଗମହଲ, ନନ୍ଦରାଜାଙ୍କର ଦରବାର ଏବଂ 18ଟି ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଭିନୀତ ହେବ। ବହୁଦିନ ଧରି ଯାତ୍ରା ପାଇଁ ଚାଲିଥିବା ମଞ୍ଚ ତୋରଣ ସହିତ କଳାକାରମାନଙ୍କର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଯାତ୍ରାକୁ ଖୁବ୍ ଆକର୍ଷଣୀୟ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।